ମାଙ୍କ ବିଷୟରେ ମୋ ପାଖରେ ଲୁଚେଇ ମୋର ମଙ୍ଗଳ କରୁଛ ତମେ, ମଙ୍ଗଳ କରୁଛ। ଆଉ ଯଦି ତମ ମତରେ ଏଇଟା ମୋ ପାଇଁ ମଙ୍ଗଳ, ଏମିତି ମଙ୍ଗଳ ଜୀବନ ଜିଇଁବା ଅପେକ୍ଷା ମୋର ମରିଯିବାଟା ହିଁ ଭଲ। ମୋର ଏ ପୁରା ଦୁନିଆରେ କେହି ବି ନାହାନ୍ତି, କେହି ନାହାନ୍ତି ମୋର।
ପ୍ଲିଜ ରାଜ, ସେମିତି କୁହନି। ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ମୁଁ ତମକୁ ଏବେ ଯାଏଁ ବି ଏକା ଛାଡ଼ିନି, ମୁଁ ତମ ସାଥିରେ ଅଛି ରାଜ।
ତାହେଲେ ମୁଁ ଏତେ ପଚାରିବା ପରେ ବି ମତେ କିଛି କହୁନ କାହିଁକି? ଏ ରାଜ ତମ ଆଗରେ ହାତ ଯୋଡ଼ି ଭିକ ମାଗିଲା, ଭିକ, ତାପରେ ବି ତମେ ଚୁପ୍। ୟା ମାନେ କଣ? କାହିଁକି କହୁନ ତମେ ମୋ ଆଗରେ? ମୁଁ ଏମିତି କଣ ଭୁଲ କରିଛି ଯାହା ପାଇଁ ଏତେ ବଡ଼ ସଜା ତମେ ମତେ ଦଉଛ?
ରାଜ, ମୁଁ କି ତମ ଡାଟ୍ ତମକୁ କେହି ବି ସଜା ଦଉନୁ। ଯାହା ସବୁ ହଉଛି ତମ ମଙ୍ଗଳ ପାଇଁ ହଉଛି।
ମିଛ, ମିଛ କହୁଛ ତମେ। ମୋ ମାଙ୍କ ବିଷୟରେ ମୋ ପାଖରେ ଲୁଚେଇ ମୋର ମଙ୍ଗଳ କରୁଛ ତମେ, ମଙ୍ଗଳ କରୁଛ। ଆଉ ଯଦି ତମ ମତରେ ଏଇଟା ମୋ ପାଇଁ ମଙ୍ଗଳ, ଏମିତି ମଙ୍ଗଳ ଜୀବନ ଜିଇଁବା ଅପେକ୍ଷା ମୋର ମରିଯିବାଟା ହିଁ ଭଲ। ନିଜକୁ ଦେଖ, କେତେ ବଦଳି ସାରିଲେଣି ତମେ ୟା ଭିତରେ। କିଛି ବୁଝିପାରୁଛ ରାନୀ? ଦେଖ ଟିକେ, ତାଙ୍କ ସାଙ୍ଗରେ ପଡ଼ି ତମେ ଏବେ ତାଙ୍କ ଭାଷା କହିବା ଆରମ୍ଭ କରିଦେଲଣି। ତାଙ୍କ ସାଙ୍ଗରେ ପଡ଼ି ପିଇସି ମା ବି ଠିକ ତାଙ୍କ ପରି କହି ଆସୁଛନ୍ତି। ତମେ ମାନେ ସମସ୍ତେ ମିଛ ରାନୀ, ସମସ୍ତେ ମିଛ।
ସତ ସହିବାର ଶକ୍ତି ତମ ପାଖରେ ନାହିଁ ରାଜ।
ସତ ଆଜି ପର୍ଯ୍ୟନ୍ତ ମୁଁ ଖୋଜି ଚାଲିଛି ରାନୀ, ଆଉ ସତ ସହିବା ପାଇଁ ମୁଁ ମୋ ନିଜ ଛାତିକୁ ପଥର କରିସାରିଲିଣି, ପଥର।
ରାଜ, ତମ ଛାତି ପଥର ନୁହଁ, ଫୁଲ ପରି କୋମଳ। ସତର ସେ ଦାରୁଣ ଆଘାତ ତମେ ସହିପାରିବନି।
ଆରେ ଥରେ କହିକି ତ ଦେଖ। ମୁଁ କହିଲି ନା, ମୁଁ ମୋ ମାଙ୍କ ବିଷୟରେ ଜାଣିବା ପାଇଁ ମୁଁ ନରକକୁ ବି ଯିବାକୁ ରାଜି ଅଛି।
ରାଜ, ଆମେ ପରେ କଥା ହେବା। ତମ ଘର ଲୋକ, ଆମ ଘର ଲୋକ ସବୁ ଏଠି ଅଛନ୍ତି। ସେମାନେ ଯଦି ଆମକୁ ଏଠି ଦେଖିବେ ତାହେଲେ କ'ଣ କ'ଣ ଭାବିବେ? ଆଉ ସେପଟେ ଗଣେଶ ପୂଜା ବି ଆରମ୍ଭ ହେଇଯିବଣି, ଆଉ ସେମାନେ ଆମକୁ ନ ଦେଖି କ'ଣ ଭାବୁଥିବେ ବୁଝିପାରୁଛ ତ? ଚାଲ।
I don't care. ମୁଁ କୋଉ ଘର ଲୋକ ଫର ଲୋକ କାହାକୁ ବି ଚିହ୍ନିନି। ଯୋଉ ଘରେ ମା ନାହିଁ ସେ ଘର କ'ଣ ଘର କହିବା ପାଇଁ ଯୋଗ୍ୟ? ଆଜି ପଛେ ଯାହା ବି ହେଇଯାଉ, ତମକୁ ମୋ ମାଙ୍କ ବିଷୟରେ କହିବାକୁ ପଡ଼ିବ ରାନୀ। ଆଉ ସେମିତିରେ ବି ମୋ ମାଙ୍କ ବିଷୟରେ ମତେ ନ କହିବା ପାଇଁ ତମେ କିଏ? କୁହ ମତେ, ପ୍ରକୃତ ସତ କ'ଣ? ମୋ ପାଖରେ କ'ଣ ଲୁଚେଇବାକୁ ତମେ ଚେଷ୍ଟା କରୁଛ, କୁହ ମତେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।